ଛାତ ଉପରେ ପରିବାର ଲୋକେ ଥାଇ ଭୋ ଭୋ ହୋଇ କାନ୍ଦୁଥିଲେ, କାରଣ ତଳେ ପୀତବାସଙ୍କୁ କେମିତି ହତ୍ୟା କରିଥିଲା ହତ୍ୟାକାରୀ କହୁଥିଲା, ଚିତ୍କାର କରି କହୁଥିଲା, ସାର୍ ମୁଁ ଏଇଠି ପଣ୍ଡା ବାବୁ ନମସ୍କାର କହିଲି ଆଉ ଠୋ ଠୋ କରି ଫୁଟେଇ ଦେଲି।
ଦେଖିଲା ପରେ ଗାଡ଼ି ସ୍ଲୋ ହେଲା। ସ୍ଲୋ ହେବା ପଛରେ ଏଇଠି ମୁଁ ପଣ୍ଡାବାବୁ ନମସ୍କାର, ପଣ୍ଡାବାବୁ ନମସ୍କାର କହିଲି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଛାତ ତଳେ ଘର ପାଖରେ ହତ୍ୟାକାରୀ କହୁଥିବ ମୁଁ ପୀତବାସଙ୍କୁ ଏମିତି ଠୋ ଠୋ କରି ମାରିଲି, ନମସ୍କାର କରି ମାରିଲି। ଛାତ ଉପରେ ଶୁଣୁଥିବା ପରିବାର ଲୋକଙ୍କ ଅବସ୍ଥା କ'ଣ ହେଉଥିବ? ରକ୍ତ ଚାଉଳ ଚୋବାଉଥିବେ ସେମାନେ। ପୁଅର ରାଗ ତ ଚରମ ସୀମାରେ ପହଞ୍ଚି ଯାଉଥିବ। ଇଚ୍ଛା ହେଉଥିବ ଆଇନକୁ ହାତକୁ ନେଇଯିବି ଆଉ ସେଇଠାରେ ହିଁ ସେ ହତ୍ୟାକାରୀକୁ ହତ୍ୟା କରିଦେବି। ଦର୍ଶକ ବନ୍ଧୁ, ଜଣେ ଆଇନଜୀବୀର ପୁଅ ହିସାବରେ, ଆଇନଜୀବୀର ପରିବାର ହିସାବରେ ଆଇନ କ'ଣ, କାନୁନ କ'ଣ, ଆଇନକୁ ସମ୍ମାନ କେମିତି ଦିଆଯାଏ, ସେ ସବୁକୁ ଦୃଷ୍ଟିରେ ରଖି କେବଳ କାନ୍ଦିବା ଛଡ଼ା ଆଉ କିଛି ସେମାନଙ୍କ ପାଖରେ ଉପାୟ ନଥିଲା। ହତ୍ୟାକାରୀ ଯେତେବେଳେ ଦେଖାଉଥିଲା ଏମିତି ମୁଁ ହତ୍ୟା କରିଛି, ଏମିତି ମୁଁ ହତ୍ୟା କରି ଦୌଡ଼ି ପଳାଇଛି, ଏମିତି ଗାଡ଼ି ଷ୍ଟାର୍ଟରେ ଥିଲା, ଏମିତି ଗାଡ଼ିରେ ବସି ଆମେ ହେଲମେଟ ପିନ୍ଧି ପଳେଇ ଗଲୁ, ଦର୍ଶକ ବନ୍ଧୁ, ଏ କଥାକୁ ଛାତିରେ ପଥର ରଖି ଛାତ ଉପରେ ରହି ପରିବାର ଲୋକେ ଶୁଣୁଥିଲେ। ଏ ଦୁଃଖ, ଏ କଷ୍ଟ ଆଉ କାହା ଜୀବନରେ ନ ଆସୁ। ଦର୍ଶକ ବନ୍ଧୁ, ହତ୍ୟାକାରୀ ହତ୍ୟାର ଶିକାର ହୋଇଥିବା ପରିବାର ଲୋକଙ୍କ ଆଗରେ କହିବ, ଚିତ୍କାର କରି କହିବ, ମୁଁ ଏମିତି କଲି, ସେମିତି ଆସିଲି, ଆଉ ଏଇଠାରେ ନମସ୍କାର କଲି, ଏଇଠାରେ ପଏଣ୍ଟ ବ୍ଲାଙ୍କରୁ ଠୋ ଠୋ କରି ଫୁଟେଇ ମାରିଦେଲି। ଦର୍ଶକ ବନ୍ଧୁ, ଏଭଳି କଥା ହତ୍ୟାକାରୀ ପାଟିରୁ ଶୁଣିବା ପାଇଁ ସାହସ ଦରକାର, ଧୈର୍ଯ୍ୟ ଦରକାର। ଭଗବାନ ସେ ପରିବାରକୁ ସେତିକି ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ ଏଭଳି ନିଷ୍ଠୁର ସତ୍ୟକୁ ସାମ୍ନା କରିବା। ଦର୍ଶକ ବନ୍ଧୁ, ଏହାରି ଭିତରେ କିନ୍ତୁ ପୁଣି ପୀତବାସଙ୍କ ପରିବାରକୁ ଧମକ ଆସିଲାଣି, ମାମଲା ଉଠେଇ ନିଅ, ନହେଲେ ମା ପୁଅକୁ ମାରିଦେବୁ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।